ହରେ କୃଷ୍ଣ, ଜୟ ଜଗନ୍ନାଥ। ଏ ସଂସାରରେ ଦେଖାଯାଏ ଯିଏ ଆମକୁ ଆମର ସନ୍ତାନ ଥାଆନ୍ତି, ଆମର ପରିବାର ଥାଆନ୍ତି, ପରିକର ଥାଆନ୍ତି, ଆମେ ଭାବନ୍ତି ଇଏ ଆମର ମିତ୍ର ବୋଲି ଭାବୁ। ଆଉ କିନ୍ତୁ ବାସ୍ତବିକ ସନ୍ତାନ ଯେଉଁ ଥାଆନ୍ତି, ଆମର ଯେଉଁ ମାନେ ପୁତ୍ର ହଉ ପୁତ୍ରୀ ହଉ, ଆମେ ତା ସେ ପିଛିଲା ଜୀବନରେ ତା ଋଣ କରିଥାଉ ଆଉ ଋଣୀ ହେଇଥାଉ। ସେ ଋଣକୁ ମାନେ ତାର ପରିତୋଷ କରିବା ପାଇଁକା, ଋଣକୁ ପରିଭରଣ କରିବା ପାଇଁକା, ସେଥିପାଇଁକା ସିଏ ପୁତ୍ର ରୂପେ ଆସିକି ତାକୁ ମାତା ପିତା ବନିକି ତାର ଋଣ ମାନେ ପରିତୋଷ କରୁ, ତାର ମାନେ ପିଛିଲା ଜୀବନର ଇଏ ଥାଏ। ଏଇଟା ହେଉଛି ତାର ଜୀବନର ଏଇଟା ରହସ୍ୟ, ଏଇଟା ନେଟୱାର୍କ। ଆମେ ତାକୁ ବାସ୍ତବିକ ଶତ୍ରୁ ବାସ୍ତବିକ ଯେତେ ଥାଆନ୍ତି, ସେଇ ଶତ୍ରୁ ଦୁଶ୍ମନ ହିଁ ନିଜର ପରିବାର ପରିକର ହେଇକି ମାନେ ସନ୍ତାନ ହେଇକି ଆସିଥାନ୍ତି। ଇଏ ଦେଖାଯାଏ ଇଏରେ ଶତ୍ରୁ ହିଁ କରିଥାନ୍ତି। ଇଏ କଥା ଭାଗବତରେ ବଳି ମହାରାଜ ସେଇଟା କହିଛନ୍ତି। ଭଗବାନ ବାମନ ଦେବ ଯେତେବେଳେ ତାଙ୍କର ସମସ୍ତ ଧନକୁ ଛିନି ନେଇଛନ୍ତି, ସେତେବେଳେ ମାନେ ତାଙ୍କର ସବୁ ନେଇଯାଇଛନ୍ତି, ସେତେବେଳେ ବଳି ମହାରାଜ ଦ୍ୱାଦଶ ମହାଜନ ଶାସ୍ତ୍ରଜ୍ଞ ସବୁକିଛି ଜାଣିଛନ୍ତି। ସେଠୁ ସେ ତତ୍ତ୍ୱବେତ୍ତା ଆଚାର୍ଯ୍ୟ ବଳି ମହାରାଜ ଦ୍ୱାଦଶ ମହାଜନ ତାଙ୍କର ନାଁ ଅଛି। ଆଉ ସିଏ କହୁଛନ୍ତି, ଭଗବାନ ଆପ ତ ବଡ଼ କୃପା କରିଦେଲ ମୋ ପ୍ରତି, କାରଣ ସମସ୍ତର ଯଜ୍ଞ, ସମସ୍ତ ତପସ୍ୟା, ସମସ୍ତ କର୍ମର ଯେଉଁ ଭୋକ୍ତା ମାଲିକ ବାସ୍ତବିକ ଆପଣ ହେଉଛନ୍ତି ଭୋକ୍ତା ମାଲିକ। କିନ୍ତୁ ମୁଁ ତ ଭାବୁଥିଲି ଇଏ ମୋର ସନ୍ତାନ, ଆଉ ମୋର ଦସ୍ୟୁ ତୁଲ୍ୟ ସନ୍ତାନ ଆକୁ ଆଗେ ଯାଇକି ଛିନି ନେଇଥାନ୍ତେ, ନେଇଯାଇଥାନ୍ତେ, ଛିନିକି ଯାଇଥାନ୍ତେ, କିନ୍ତୁ ଆପଣ କୃପା କରି ଆପଣ ସେ ଧନକୁ ଆପଣ ନେଇଛନ୍ତି, ସେଇଟା କ'ଣ ସୌଭାଗ୍ୟର କଥା, ନହେଲେ ଦସ୍ୟୁ ତୁଲ୍ୟ ସନ୍ତାନ ମୋତେ ସବୁ ଧନ ସମ୍ପତ୍ତି ଛିନି ନେଇଥାନ୍ତେ। ବାସ୍ତବିକ ଇଏ ଦସ୍ୟୁ ତୁଲ୍ୟ ଯେଉଁ ଆମର ଶତ୍ରୁ ଥିଲେ, ସେଇ ଶତ୍ରୁ ଆମର ସନ୍ତାନ ବନିକି ଆମେ ତାଙ୍କ ପାଇଁକା ରାତିଦିନ ପରିଶ୍ରମ କରିକି, କଷ୍ଟ କରିକି, ମାନେ ଗଲ ମାନେ ପାପ କର୍ମ କରିକି ମଧ୍ୟ ଧନ ଅର୍ଜନ କରିକି ଆମର ପିଲା ଛୁଆ ପାଇଁକା ଆମେ ଏକଠା କରୁ, ଧନ ସମ୍ପତ୍ତି ଏକଠା ରଖୁ। କାହିଁକି? କାରଣ ଆମେ ତାର ଋଣ ଥାଉ, ଆମର ସେ ଶତ୍ରୁ ଥାଏ। କିନ୍ତୁ ଏଠି ମିତ୍ର ବନିକି, ପୁତ୍ର ବନିକି, ପୁତ୍ରୀ ବନିକି ଆସିଥାନ୍ତି ଏ ଜୀବନରେ। ଆମେ ତାକୁ ବହୁତ ପ୍ରେମରେ, ବହୁତ ଇଏରେ ତାଙ୍କୁ ବହୁତ ଇଏ କରିକି ଆମେ କରୁଛୁ, ଇଏ ଆମର ପୁଅ, ଆମର ଝିଅ, ଆମର ସନ୍ତାନ। କିନ୍ତୁ ସେଇ ଆଗିଲା ପୂର୍ବ ଜୀବନର ଇତିହାସ ଦେଖିବା ଯାଏ, ସେଇଠୁ ପୂର୍ବ ଜୀବନରେ ସେ ଆମର ପକ୍କା ଦୁଶ୍ମନ ଥିଲା, ଆଉ ପକ୍କା ଆମେ ତା ପାଖରେ ଋଣୀ ହେଇକି ଆମେ ତାକୁ ବେଇମାନି କରିକି କରିଥିଲୁ। ସିଏ ସେଥିପାଇଁ ଶତ୍ରୁ ହେଇକି ଆଜି ପୁତ୍ର ପୁତ୍ରୀ ରୂପେ ବନିକି ରହିଛି। ତାର ଆମେ ସେବା କରୁଛୁ, ବହୁତ ପ୍ୟାର ସେ ସେବା କରୁଛେ, ଆଉ ଝୁଟ କପଟ କରିକି ମଧ୍ୟ ବି, ମିଥ୍ୟା କପଟ କରିକି ମଧ୍ୟ ତାକୁ ପରିପୋଷଣ କରୁଛେ। ଇଏ ହେଉଛି ମାନେ ଭଗବାନଙ୍କର ଏକ ନେଟୱାର୍କ। ଆକୁ ବୁଝିବା କଠିନ ସମସ୍ତଙ୍କୁ, ଆମେ ତ ବହୁତ, କିନ୍ତୁ ଏ ସଂସାରରେ କେହି ଶତ୍ରୁ କୋଇ ମିତ୍ର ନାହାନ୍ତି। ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ କର୍ମ କରିକି ଆପଣ ନିଜର କର୍ମଫଳ ଭୋଗ କରୁଛି। ସେ ସୁଖ ଦୁଃଖ, ହାନି ଲାଭ, ମାନ ଅପମାନ ସବୁକିଛି ନିଜର କର୍ମଫଳ ହିଁ ଦୁଃଖ ଦେଉଛି। ସେଥିପାଇଁକା ଭଗବାନ ଗୀତାରେ ଆମକୁ କହୁଛି ସମ୍ଭାବ ରଖିବା ପାଇଁ, କାହା ପ୍ରତି ଶତ୍ରୁ ରଖିବା, କାହା ପ୍ରତି ଈର୍ଷା ରଖିବା, ନା ଦ୍ୱେଷ ରଖିବା, କାହାକୁ ମିତ୍ର ରଖିବା, କି ଇଏ କରିବା। ପ୍ରତ୍ୟେକ ବ୍ୟକ୍ତି ଆଉ ଯେଉଁ ପରିସ୍ଥିତିରେ ତାକୁ ସହିବା ଦରକାର। ସହ କରି ଯେତେବେଳେ ଆମେ କର୍ମଫଳ, ଆମେ କର୍ମବନ୍ଧନରୁ ମୁକ୍ତି ମିଳିପାରିବ। ଯଦି ଆମେ ତାକୁ ସହିଯିବା ପରିସ୍ଥିତି, ଆମେ ବନ୍ଧନ ତାକୁ ପଡ଼ିବା ନାହିଁ। କିନ୍ତୁ ଆମେ ଯେଉଁ କର୍ମ କରିବା, ପାପ କର୍ମ କଲେ ପାପର ଫଳ ମିଳିବ, ପୁଣ୍ୟ କର୍ମ କଲେ ପୁଣ୍ୟର ଫଳ ମିଳିବ। ଇଏ ସବୁ ବନ୍ଧନର କାରଣ, ଏ ସଂସାର ବନ୍ଧନ ଲାଗିଛି। କିନ୍ତୁ ଏ ବନ୍ଧନ ଚକ୍ରରୁ ମୁକ୍ତି ହେବା ପାଇଁକା ହେଲେ ଭଗବାନ କୃଷ୍ଣଙ୍କ ଶରଣରେ ଯିବା, ମୁକ୍ତିଦାତା ମୁକୁନ୍ଦଙ୍କ ଶରଣରେ ଯିବା ପଡ଼ିବ। କୋଇ ଦେବାଦେବୀ ଶରଣ ଗଲେ ହେବନି, କୋଇ ବାବା ଶରଣ ଯିବା ହେଲେ ହେବନି, ମୁକ୍ତିଦାତା ମୁକୁନ୍ଦ କି ଶରଣ ଯାଅ, ମୁକ୍ତି ଦିଲାତା, ଏ ସଂସାର ମୁକ୍ତି ବନ୍ଧନରୁ ମୁକ୍ତି ଦିଅନ୍ତି। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଗୋଟା ନାମ ହେଉଛି ମୁକୁନ୍ଦ। ମୁକୁନ୍ଦ, ମୁକୁନ୍ଦ ଶରଣ ଯିବ। ହେ ଶରଣାଗତ ରକ୍ଷକ, मैं आपके ଶରଣ କହିକି ତାଙ୍କ ଶରଣରେ ଯାଆନ୍ତୁ, ପ୍ରଣାମ କରନ୍ତୁ, ତାଙ୍କୁ ଆଶୀର୍ବାଦ ମାଗନ୍ତୁ। ଆଉ କଳିଯୁଗର ଯେଉଁ ସାଧନ ଭକ୍ତି ହେଉଛି, କଳିଯୁଗର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହାମନ୍ତ୍ର ଜପ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ ଶରଣ ଯାଇକି ଏ ଜୀବନକୁ ସାର୍ଥକ ବନାନ୍ତୁ। ଆଉ ବାସ୍ତବିକ ଯେଉଁ ମିତ୍ର ଥାଆନ୍ତି ବା ସୁହୃଦ ହେଇଥାନ୍ତି, ସିଏ ଯେଉଁ ସନ୍ତାନ ଥାଆନ୍ତି, ସେ ସନ୍ତାନଙ୍କ ଦ୍ୱାରା ଆମର ପୁତ୍ର ପୁତ୍ରୀଙ୍କ ମାଧ୍ୟମ ଦ୍ୱାରା ଆମକୁ ଭଗବତ ଜ୍ଞାନ ହୁଏ, ଭଗବତ ଭକ୍ତି ଲାଗେ ମିଳେ। ପୁଣି ଭଗବାନ ଧାମକୁ ଯିବାକୁ ଯେମିତି ପ୍ରହ୍ଲାଦ ମହାରାଜଙ୍କ କୃପାରୁ ହିରଣ୍ୟକଶ୍ୟପଙ୍କର ଉଦ୍ଧାର, ଯେମିତି ଧ୍ରୁବ ମହାରାଜ କୃପାରୁ ତାଙ୍କର ମାତା ପିତା ସୁନୀତି କି ତାଙ୍କର ଉଦ୍ଧାର ହେଇଛି, ମାତାର ଉଦ୍ଧାର ହେଇଛି, ଉତ୍ତାନପାଦଙ୍କର ଉଦ୍ଧାର ହେଇଛି। ସେଥିପାଇଁ ଇଏ ସନ୍ତାନ ବାସ୍ତବିକ ମିତ୍ର, ଅସଲି ମିତ୍ର, ଇଏମାନେ ଶତ୍ରୁ ନଥାନ୍ତି। ଭଗବାନଙ୍କ ବୈଷ୍ଣବ ଭକ୍ତ ଯେଉଁ ଥାଆନ୍ତି, ସେମାନେ ଯେଉଁ ବୈଷ୍ଣବ ସନ୍ତାନ ଥାଆନ୍ତି, ତାଙ୍କ ଦ୍ୱାରା ମାତା ପିତାଙ୍କର ଉଦ୍ଧାର ହେଇଯାଏ କି ମାତା ପିତା ଭକ୍ତିରେ ଆସିଯାଆନ୍ତି, କୃଷ୍ଣ ଭକ୍ତି କରନ୍ତି, ସେମାନେ ବାସ୍ତବିକ ସେ ହେଉଛି ମିତ୍ର। ତା ବ୍ୟତିରେକ ଯେଉଁ ବି ସନ୍ତାନ ଥାଆନ୍ତି ସଂସାରରେ, ଇଏ ଆମର ଶତ୍ରୁ, ନହେଲେ ଆମେ ତାଙ୍କ ପାଖରେ ଋଣୀ ଥାଏ, ସେଥିପାଇଁ ଆମ ସନ୍ତାନ ହେଇକି ଥାଆନ୍ତି। ଏ କହିବାର ଭିଡ଼ିଓଟା ଏଇ ତାତ୍ପର୍ଯ୍ୟ। ଭିଡ଼ିଓଟା ଭଲ ଲାଗିଲା ଜରୁର ଆଗକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।